ନମସ୍କାର ଜଗନ୍ନାଥ ଭାଇମାନେ, ଆପଣମାନେ ରାଣ୍ଡୁଆ ଓକିଲକୁ ଦେଖିଛନ୍ତି?
ନା।
ଯଦି ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ।
13 ବର୍ଷ ବୟସ ହେଇଥିଲା ସେତେବେଳେ, ସେ ଛୋଟ ଛୁଆ ଥିଲା ପୁରା, ମାନେ ଯୋଉଟା କୁହାଯାଏ ମାଇନର ଝିଅ ବୋଲି କହିବା ଆମେ। ତା ସାଙ୍ଗେ ସେ ଜୋର ଜବରଦସ୍ତ ତାଙ୍କ ସାଙ୍ଗେ ସମ୍ପର୍କ ରଖିଥିଲେ।
ଇଏ କୁଆଡ଼େ କହୁଛି, ସୋନାଲି ଯେତେବେଳେ 13 ବର୍ଷ ବୟସର ଥିଲା, ତା ସ୍ୱାମୀ ତାକୁ ରେପ୍ କରିଥିଲା। ସ୍ୱାମୀ ସ୍ତ୍ରୀ କି କେବେ ବଳାତ୍କାର କରିପାରିବ କି?
ନା।
ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପୁରା ସତ୍ୟତା ଦେଖେଇବି। ପୁରା ସତ୍ୟତା ଦେଖି ସାରିଲା ପରେ ଆପଣମାନେ ଆଡଭୋକେଟ୍ ବ୍ୟୋମକେଶକୁ, ସୋନାଲି ମ୍ୟାଡ଼ାମକୁ ଗାଳି ନିଶ୍ଚୟ କରିବେ।
इसकी माँ।
ଏହି ଭିଡ଼ିଓରେ ଦେଖନ୍ତୁ ସୋନାଲି ଏବଂ ତାଙ୍କ ସ୍ୱାମୀ ଏବଂ ତାଙ୍କ ପୁଅ। ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ କହିବେ, ତା ସ୍ୱାମୀ ଜବରଦସ୍ତ ସୋନାଲିକୁ ବଳାତ୍କାର କରିଛି, ଦୋଳିରେ ଝୁଲି ଏକ ରିଲ୍ସ କରୁଛନ୍ତି। ଏଇ ଭିଡ଼ିଓଟି ଆପଣମାନେ ଦେଖିଲା ପରେ ଆପଣମାନେ କ'ଣ କହିବେ, ତା ସ୍ୱାମୀ ସୋନାଲିକୁ 13 ବର୍ଷ ବୟସରେ ରେପ୍ କରିଥିଲା?
इसकी माँ।
ଯେତେବେଳେ ସୋନାଲି ମ୍ୟାଡ଼ାମ ଯାତ୍ରା ଜଗତକୁ ଗଲେ, ନାଣ୍ଡୁବାବୁଙ୍କ ସହ ଶାରୀରିକ ସମ୍ପର୍କ ଥିଲାବେଳେ ତା ସ୍ୱାମୀ ଦେଖିଦେଇଥିଲା। ସେଥିପାଇଁ ତା ସ୍ୱାମୀକୁ ଧମକ ଦେଇଥିଲେ ଜୀବନ ମାରିଦେବା ପାଇଁ। ସେଥିପାଇଁ ତା ସ୍ୱାମୀ ଏତେ ବର୍ଷ ହେଲା ଚୁପ୍ ରହିଥିଲା। ବର୍ତ୍ତମାନ ସୋନାଲି ମ୍ୟାଡ଼ାମ ଆସିଛି, ମୋତେ 13 ବର୍ଷ ବୟସରେ ମୋତେ ରେପ୍ କରିଥିଲେ ବୋଲିକି ଆଡଭୋକେଟ୍ ବ୍ୟୋମକେଶକୁ ଧରିକି ଯୋଉ ପ୍ରହସନ ଚଲେଇଛି, ସେଟା ସମ୍ପୂର୍ଣ୍ଣ ମିଛ ଆଜ୍ଞା।
ସେ କ'ଣ କେସ୍ କରିଥିଲେ କି? ଏବେ ବା ଏଇଠି ବଡ଼ ପିଲା ହେଲା ପରେ କେସ୍ ଏଠି କଲା।
ସେଥିପାଇଁ ଶ୍ରୀକ୍ଷେତ୍ର ଥାନାରେ ଏଫଆଇଆର ଦେଇଥିଲେ। ଏଇ କପିଟା ଦେଖିଦିଅନ୍ତୁ। 2016 ମସିହା ଜାନୁଆରୀ 6 ତାରିଖରେ ଫେସବୁକରେ ପୋଷ୍ଟ କରିଥିଲେ ଶ୍ରୀକ୍ଷେତ୍ର। ଯେତେବେଳେ ଶ୍ରୀକ୍ଷେତ୍ର ମୁହଁ ଖୋଲିଦେଲା ସୋସିଆଲ ମିଡିଆ ଆଗରେ, ସୋନାଲି ମ୍ୟାଡ଼ାମଙ୍କର କୁଆଡ଼େ ପୁରା ଇଜ୍ଜତ ଚାଲିଗଲା। ସେଥିପାଇଁ ଏଇ ଆଡଭୋକେଟ୍ ବ୍ୟୋମକେଶ ଧରିକି ପ୍ରହସନ ଚଲେଇଛି। ସତେ ଯେମିତି ସୋନାଲି ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ ଇଜ୍ଜତଟା ପୁରା ଥାଇର ସଜା ହେଇକି ରହିଛି। ପୁଣି ତା ସ୍ୱାମୀ କହୁଛି ସୋସିଆଲ ମିଡିଆରେ ତାର କେତେ ଲୋକଙ୍କ ସହିତ ସମ୍ପର୍କ ଅଛି, ମୁଁ ନିଜ ଆଖି ସାମ୍ନାରେ ଦେଖିଛି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ସୋନାଲି ମ୍ୟାଡ଼ାମଙ୍କର କେବେଠୁ ଇଜ୍ଜତ ଚାଲିଗଲାଣି। ସତେ ଯେମିତି ଇଜ୍ଜତ ଢଙ୍କା ହେଇକି ରହିଛି। ଆଡଭୋକେଟ୍ ବ୍ୟୋମକେଶ ଦିନେ କହିଥିଲା, ପୁରୁଷମାନଙ୍କୁ ନ୍ୟାୟ ଦେବ ଆଜ୍ଞା, ପୁରୁଷମାନଙ୍କ ପ୍ରତି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ନିର୍ଯାତନା ହେଉଛି। ସେତେବେଳେ ମୁଁ କେତେ ଖୁସି ଥିଲି, ଭଲ କମେଣ୍ଟ ମଧ୍ୟ ଦେଇଥିଲି, ଯେଉଁଥିରେ ସେ ବାଇଟ୍ସ ଦେଉଥିଲେ। ହେଇଥାଇପାରେ ଏ ଓକିଲ କିଛି ଟଙ୍କା ଖାଇଥାଉ, ନହେଲେ ଏ ସୋନାଲି ମ୍ୟାଡ଼ାମଙ୍କର ସୁନ୍ଦର ଚେହେରା, ଗୋରା ଗୋରା ଚମଡ଼ାକୁ ଦେଖିକି ପୁରା ଲୋଭ କରିଦେଇଥିବ। ଏ କେସ୍ ଜିତିଗଲା ପରେ ହେଇଥାଇପାରେ ସୋନାଲି ମ୍ୟାଡ଼ାମ ତାକୁ ସେଇଭଳିଆ କିଛି ଲାଞ୍ଚ ଦେଖେଇଥିବ। ଆଉ ଲାଞ୍ଚ ମାନେ କ'ଣ? ଗୋରା ଚମଡ଼ାର ଲାଞ୍ଚ। ଆଉ ଆଡଭୋକେଟ୍ ବ୍ୟୋମକେଶ ଅନ୍ୟାୟ ବିରୁଦ୍ଧରେ ଲଢ଼େ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଏ, ସେ କେମିତି ଆଜି ଚେଞ୍ଜ ହେଇଗଲା? କାହିଁକି ଚେଞ୍ଜ ହେଇଗଲା? କାହିଁକି ନା ନାରୀର ସୁନ୍ଦରତା ଆଉ ଗୋରା ଚମଡ଼ା ଆଗରେ ସମସ୍ତେ ଆଜ୍ଞା ବଦଳି ଯାଆନ୍ତି, ଟଙ୍କାରେ ନୁହେଁ।
क्या बात, ये बात है।
ଏବେ ଆପଣମାନେ ଚିନ୍ତା କରନ୍ତୁ, ଦୋଷୀ ଦୋଷ କରିକି ବାହାର ଦୁନିଆରେ ବୁଲେ, ଦୋଷ ଭିତରେ ସବୁବେଳେ ଶାସ୍ତି ପାଏ। ଏଇଭଳିଆ ଭାଡୁଆ ଓକିଲମାନଙ୍କ ପାଇଁ ସବୁ ସତ୍ୟତା ଏ ଭିଡ଼ିଓ ମାଧ୍ୟମରେ ଦେଖିଲା ପରେ ପୁଣି ଆଉ ଗୋଟେ ଭିଡ଼ିଓ ଦେଖାଉଛି।
ଆଜ୍ଞା, ଠିକ୍ ଅଛି। 10 ବର୍ଷର ପୁଅ, 12 ବର୍ଷ ହେଲାଣି, ଲଭ୍ ମ୍ୟାରେଜ୍ ହେଇଥିଲା। ଅଛି, ସେ ଯୋଉଠି ଅଛି ଭଲରେ ଥାଉ। ମୁଁ ସେ ଲାଇଫଟା ଫେରିବାକୁ ଚାହୁଁନି। ଭାବିଲି ମୁଁ ଛୋଟ ଛୁଆଟା, ମୁଁ କ'ଣ କରିପାରିବି? ମୁଁ
ଏଇଥିରେ ସୋନାଲି ମ୍ୟାଡ଼ାମ କହିଛନ୍ତି, ଆମେ ଲଭ୍ ମ୍ୟାରେଜ କରିଛୁ। ହଁ, ମୋର 10-12 ବର୍ଷର ପୁଅ। ପୁଣି କହୁଛି, ମୁଁ ବା କ'ଣ କରିପାରିବି, ଛୋଟ ପିଲାଟେ। ହଁ, ତୁ ବା କ'ଣ କରିପାରିବୁ? ସେଇ ନାଣ୍ଡ ବାବୁଙ୍କର ଧରିକି ଟେକିକି ରଖିଥା।
इसकी माँ।
12-13 ବର୍ଷ ବୟସରୁ ଇଏ ଏପର୍ଯ୍ୟନ୍ତ ବଳାତ୍କାରର ଶିକାର ହଉଛି, ତାର ସେ ମେସିନ୍ ଆଉ ଥିବ? ପୁରା ସମୁଦ୍ର ପାର ହେଇଯିବ। ତ ଭାଇମାନେ, ଏତିକିରେ ଭିଡ଼ିଓଟି ମୁଁ ଶେଷ କରୁଛି। ଯଦି କିଛି ଭୁଲ କହିଥାଏ, ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।